କଟକ ଜିଲ୍ଲା ସାଲେପୁର ବଟେଶ୍ୱର ଗାଁର ପ୍ରାଚୀନ ଶକ୍ତିପୀଠ ମା ଭଗବତୀଙ୍କ ପୀଠ ମକର ସଂକ୍ରାନ୍ତିକୁ ନେଇ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇ ମାଙ୍କୁ ଦର୍ଶନ କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତଙ୍କ ଅତୁଟ ବିଶ୍ୱାସ ରହିଛି। ଏଥିସହିତ ଏଠାରେ ପଡ଼ିଥିବା ମେଳାର ଭକ୍ତମାନେ ବେଶ୍ ମଜା ନେଇଥାନ୍ତି।
ଭଗବତୀଙ୍କ ମେଳା ହୁଏ ଆଉ ଏଠି ବହୁତ ଲୋକଙ୍କର ମାନସିକ ଥାଏ, ଆଜି ପୂରଣ କରନ୍ତି ମକର ସଂକ୍ରାନ୍ତିରେ। ଆଉ ଯେଉଁ ବାହାଘର ବ୍ରତଘରରେ ଯେଉଁ ମୁକୁଟ ଥାଏ ତାକୁ ଏଠି ବିସର୍ଜନ କରନ୍ତି ଆଉ ବହୁତ ଲୋକ ଆଜି ଆସନ୍ତି।
ବହୁତ ଭିଡ଼ ହେଇଛି, ବହୁତ ବି ଖୁସି ଲାଗୁଛି। କ'ଣ ଏଠି ଆମର ସବୁ ବନ୍ଦ ବାନ୍ଦ ହେଇଯାଇଥିଲା ଯେ ଲୋକ ଗହଳି କିଛି ନଥିଲା। ଆମେ ଆସୁ କିନ୍ତୁ ଲୋକ ଗହଳି ନଥିଲା। ଏ ବର୍ଷ ଶାନ୍ତି ଶୃଙ୍ଖଳାରେ ପର୍ବଟା ଅନୁଭୂତ ହେବ ବୋଲି ମୋର ଆଶା।
ମୋର ଉନ୍ନତି ମାନେ ଭଲ ହେବ ବୋଲିକିରି ମୁଁ ଠାକୁରଙ୍କ ପାଖକୁ ଆସିଛି। ଆଉ ମୁଁ 3-4 ବର୍ଷ ହେଲା ଆସୁଛି।